ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ। ତ ଆଜି ମୁଁ ମୋର ଦିନ ଷ୍ଟାର୍ଟ କରୁଛି ଠାକୁର ପୂଜାରୁ। ଦେଖନ୍ତୁ, ଆଜି ମୋତେ ବହୁତ ସାରା ଫୁଲ ମିଳିଯାଇଥିଲା ଆଉ ମୁଁ ଠାକୁରଙ୍କୁ ପୁରା ଭରପୁର ଫୁଲରେ ସଜେଇ ଦେଇଛି। ଯେଉଁଦିନ ମୋତେ ଫୁଲ ମିଳିଯାଏ ବେଶୀ ଆଉ ଠାକୁରଙ୍କୁ ସଜେଇ ଦିଏ ନା, ମୋତେ ବହୁତ ହି ଖୁସି ଲାଗେ। କେତେ ସୁନ୍ଦର ଲାଗୁଛନ୍ତି ଦେଖନ୍ତୁ। ଆଉ ତାପରେ ମୁଁ ଠାକୁର ପୂଜା ସାରି ଦେଇକି ପଳେଇ ଆସିଥିଲି ବ୍ରେକଫାଷ୍ଟ କରିବାକୁ। ବ୍ରେକଫାଷ୍ଟରେ ବୋଉ କରିଦେଇଥିଲେ ପାସ୍ତା ଆଉ ପୂର୍ବ ଦିନର ଟିକେ ଅରୁଆ ଭାତ ବଳିଥିଲା, ତାକୁ ଟିକେ ଟମାଟୋ, ଗାଜର, ପିଆଜ ଫିଆଜ ଦେଇକି କରିଦେଇଥିଲେ। ତାପରେ ସେଠୁ ସରିବା ପରେ, ଯେହେତୁ ବୋଉଙ୍କର ଟିକେ ଦେହ ଭଲ ନଥିଲା, ରୋଷେଇ କରୁଥିଲେ, ମୋତେ ଟିକେ ଟାଇମ୍ ମିଳୁନଥିଲା। ଆଜି ପାପୁଲୁ ଶୋଇଥିଲା, ବୋଉ ଘରେ ଥିଲେ, ମୁଁ ଟିକେ ପାର୍ଲର ପଳେଇ ଆସିଥିଲି କ୍ଲିନ୍ ଅପ୍ କରିବାକୁ। ମୋତେ ଏମିତିରେ ତ ଟାଇମ୍ ମିଳୁନି ନିଜ ପାଇଁ, ତ ଭାବିଲି ଆଜି ଟିକେ ପଳେଇବି ପାର୍ଲର ନିଜ ପାଇଁ ଟିକେ ସମୟ ବାହାର କରିକି।
ତ ସାଙ୍ଗମାନେ, ମୁଁ ଏବେ ପାର୍ଲରରୁ ପଳେଇ ଆସିଲି। ଆଉ ମାନେ ଫେସ୍ଟା କେତେ ହାଲକା ଲାଗୁଛି, ଆପଣ ବିଲିଭ୍ କରିବେନି। କେମିତି ହେଇଯାଇଥିଲା, ଟାଇମ୍ ପାଉନଥିଲି ପାପୁଲୁ ପାଇଁ। ଆଜି ବୋଉ ଘରେ ଥିଲେ, ତ ପାପୁଲକୁ ଶୋଇ ଦେଇକି ମୁଁ ପଳେଇଥିଲି ପାର୍ଲର। ତ କରି ପଳେଇ ଆସିଲି। ବୋଉ ରୋଷେଇ କରୁଛନ୍ତି ଆଉ ପାପୁଲୁ ବସିକି ବୋଉଙ୍କ ଫୋନ୍ରେ ତା ମାଉସୀମାନଙ୍କୁ ଭିଡ଼ିଓ କଲ୍ ଚଲେଇଛି, ଗପୁଛି। ଦେଇ କାହାକୁ କଲ୍ କରିଦେଲେଣି।
ବେପାର ଗୋଟେ ଲଗେଇ କଣ? ମୁଁ ତ ଅନଲାଇନ କୋଉ ନମ୍ବର, କାହା ନମ୍ବର ଲଗେଇଥିଲା?
ବୋଉ, ତମ ନାତି କଣ କରୁଛି? କଣ କରୁଛି? ତମ ଚାର୍ଜ ସାରି ଦଉଛି, ସମସ୍ତଙ୍କ ପାଖକୁ ଫୋନ ଲଗେଇ ଦଉଛି। ଦିନେ ମୁଁ ତାକୁ ଫୋନ ଦଉନଥିଲି, ତମେ ସବୁ ତାକୁ ଫୋନ ଦେଇ ଦଉଛ। ଆଉ ତମ ଫୋନ ଲକ୍ ଖୋଲିକି ଦେଇ ଦଉଛ। ଆଉ ତମ ସେ ତମ ପାସୱାର୍ଡ କେମିତି ଜାଣିଲା? ସେ ରିସିଭ କରି କଥା ହଉଛି। ଧନ, ତ ଏଇଆ କରୁଛୁ? ତୁ କାଇଁ ସୁନ୍ଦରୀ ହେଇନୁ? ତୋର କଳା ପାଉଡର ସବୁ କାଇଁ? ମୁଣ୍ଡ ଫୁଲେଇନୁ ଧନ। ସେଇଠି ଅଛି, ଯାଉନୁ ଆଣିକି ଲଗେଇବୁ। ସବୁ କଥା ତ ଜାଣିପାରୁଛୁ, ନିଜେ ଲଗେଇ ପାରୁନ। ହେଇ ଚାଲିଲା, କୁଆଡେ ଚାଲିଲା? ସେଇଠି ଅଛି। ହଁ, ସେଇଠି ଥାଉ, ମାମତି କରନା।
ଦେଖ ସବୁ ପାପୁଲୁର ଖାଇବା ଟେକ୍ନିକ୍। ଖାଉନି ବୋଲି ଏଠି ବୋଉଙ୍କ ହାତରେ କ'ଣ ଅସରପା। ବୋଉ ଅସରପା ଧରିଛନ୍ତି, ପାପୁଲୁ ଖାଉଛି। ପାପୁଲୁ, ଖାଇଦେ, ଖାଇଦେ। ଏଇ ଏଇ ଏଇ।
ଲାଗିଲା, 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 ଏଇ ଏଇ।
ଏଇ, ଖାଇଦେ, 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 ଖାଇଦେ ଲୋ। ହଁ, ଖାଇଦେ।
ଏଇ ଲାଗିଲା, ହେଇ ଲାଗିଲା, ଲଗେଇ ଖା, ଖା, ଖା।
ଆଉ ତୁ ଖାଇଦେ, ତୁ ଖାଇଦେ। ହଉ, ତୁ ଖାଇଦେ, ତୁ ଖାଇଦେନି, ଖାଇଦେ। ଆଉ ଆଈ ଆଣିବେନି। ହଁ, ସୁନା ପିଲା, ପାଣି ପିଇଦେନି। ହଁ, ନ ଖାଇଲେ ଖାଲି ଆଈ ଅସରପାଟା ଆଣିବ, କୁ ଆଣିବ। ନାଇଁ, ନେଇଯା, ନେଇଯା। ପାପୁଲୁ ଡରୁଛି। ଆଈ ନେଇଯା। ହୁଁ, ସେ ଅସରପାଟାକୁ ଆଜି ଗୋଟେ ଡବାରେ ପୂରେଇକି ରଖିବା, ଖାଲି ଖାଇଲା ବେଳେ ବାହାରିବ। ଚାଲ, ଆଇ ନାତି ଆଗରେ ଚାଲିଛନ୍ତି। ଆମେ ଏବେ ଯିବୁ ଟିକେ ବୁଲି, ତାପରେ କ'ଣ ଖାଇକି ଯଦି ହେବ ଆସିବୁ। ପାପୁଲୁକୁ ତ ଚୁଡ଼ା କ୍ଷୀରି ଖୋଇ ଦେଇଛି। ଆମେ ଚାଲିଲୁ ବୁଲାବୁଲି କରିକି ଟିକେ ଖାଇକି ଆସିବୁ। ମାଉସୀ, ଆସନ୍ତୁ।
ତ ସାଙ୍ଗମାନେ, ଆମେ ଯାଇକି ତ ଟିକେ ବୁଲାବୁଲି କରି ଖାଇକି ପଳେଇ ଆସିଲୁ। ଆପଣମାନେ ଭଏସ୍ରୁ ଜାଣିପାରୁଥିବେ ମୋତେ କେତେ ଜୋର ଥଣ୍ଡା ହେଇଯାଇଛି ହଠାତ୍। ମାନେ ମୋତେ ମୋର ଗୋଟେ ଏମିତି, ମାନେ ମୋ ବଡ଼ି ଟିକେ ପାଣି ବାଜିଲେ ମୋତେ ଥଣ୍ଡା। ତ ଆଜି ଯେଉଁ ଯାଇକି କରି ପଳେଇ ଆସିଲି, କଥା କହିପାରୁନି।